ଅସତ୍ୟ ଉପରେ ସତ୍ୟର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବିଜୟା ଦଶମୀ। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। କଟକରେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣ ପୋଡ଼ି କରାଯାଇଥିଲା। ଜଣେ ବାଳକ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ସେପରି ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପ ପକ୍ଷରୁ ହୋଇଥିବା ରାବଣ ପୋଡ଼ିରେ ବିଧାୟକ ଅନନ୍ତ ନାରାୟଣ ଜେନା ଅଗ୍ନି ସଂଯୋଗ କରିଥିଲେ। ସେଭଳି ବରମୁଣ୍ଡା ପଡ଼ିଆରେ ସମ୍ପନ୍ନ ହୋଇଛି ରାବଣ ପୋଡ଼ି। ଏଥିରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବିଧାୟକ ପ୍ରଦୀପ ମହାରଥୀ ଯୋଗଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ଭୁବନେଶ୍ୱର ନହରକଣ୍ଟାରେ ମଧ୍ୟ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ସ୍ଥାନୀୟ ପୂଜା କମିଟିର ଜଣେ କର୍ମକର୍ତ୍ତା ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଦେଇଥିଲେ। ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍, ଗାନ୍ଧୀନଗର ପଡ଼ା, ରୁଗୁଡ଼ିପଡ଼ାରେ ମହା ଆଡମ୍ବରରେ ସହକାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। କଳାକାରମାନେ ରାମ ରାବଣ ବେଶରେ ସହର ପରିକ୍ରମା କରିଥିଲେ। ପରେ ପରେ ରାମ ରାବଣ ଯୁଦ୍ଧ ହୋଇଥିଲା। ରାମଙ୍କ ଶରୀରରେ ରାବଣର ମୃତ୍ୟୁ, ରାମଙ୍କ ଶରରେ ରାବଣର ମୃତ୍ୟୁ ହୋଇଥିଲା। ସେପରି ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମରେ ପାଳିତ ହୋଇଛି ରାବଣ ପୋଡ଼ି ଉତ୍ସବ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ବାରିପଦାର ମଧୁବନ ପଡ଼ିଆରେ 50 ଫୁଟ ଉଚ୍ଚର ରାବଣ ପ୍ରତିମୂର୍ତ୍ତିରେ ମୟୂରଭଞ୍ଜ ଏସ୍ପି ଅଗ୍ନି ସଂଯୋଗ କରିଥିଲେ। ରଙ୍ଗବେରଙ୍ଗ ଆତସବାଜି ଦର୍ଶକଙ୍କ ମନ ମୋହିଥିଲା। ସେହିପରି ଷ୍ଟିଲ୍ ସିଟି ରାଉରକେଲା ସେକ୍ଟର 3ରେ ମଧ୍ୟ ସମ୍ପନ୍ନ ହୋଇଛି ରାବଣ ପୋଡ଼ି। ବିଜେପି ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ସେପଟେ ସମ୍ବଲପୁର ସାକ୍ଷୀପଡ଼ା, ମୋଦିପଡ଼ା ଏବଂ ପିଏଚ୍ଡି ପଡ଼ିଆରେ ସମ୍ପନ୍ନ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୋଦିପଡ଼ା ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗଦେଇ ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ।